ଭିଜିଲାନ୍ସ ଜାଲରେ ପୁରୀ ନିମାପଡା ତହସିଲଦାର ରାମଚନ୍ଦ୍ର ଜେନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ତାଙ୍କ ନିମାପଡା କାର୍ଯ୍ୟାଳୟ ନିକଟ ବାସଭବନ ଉପରେ ଆଜି ଚଢ଼ାଉ କରାଯାଇଛି। ଏହି ସମୟରେ ତହସିଲଦାର ରାମଚନ୍ଦ୍ର ଜେନାଙ୍କଠାରୁ ଭିଜିଲାନ୍ସ 4,65,000 ନଗଦ ଟଙ୍କା ଉଦ୍ଧାର କରିଥିବା ବେଳେ ଏହାର ପ୍ରକୃତ ହିସାବରେ ଭିଜିଲାନ୍ସ ଟିମ୍କୁ ଦେଇପାରିନାହାନ୍ତି। ପରେ ତାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ତଲାସି କରାଯାଇ 50,000 ଟଙ୍କା ଜବତ କରାଯାଇଛି। ସେହିପରି କଟକ ସିଡିଏରେ ଥିବା ତାଙ୍କ ବାସଭବନ, କେନ୍ଦ୍ରାପଡ଼ା ଗରଦପୁର ଧାନ ମଣ୍ଡଳରେ ଥିବା ତାଙ୍କ ପୈତୃକ ଗୃହ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।